ହାଇ ଏଭ୍ରିୱାନ୍, ମୁଁ ରାଜୀବ और ଆପଣ ଦେଖୁଛନ୍ତି ମୋର ଚ୍ୟାନେଲ୍ ରାଜୀବନ କ୍ୟାମ୍ପ। ସୋ ମୋ ପାଖକୁ ଗୋଟେ ସାଙ୍ଗ ମେସେଜ୍ କରିଥିଲା, ଭିଡ଼ିଓଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏ ଭିଡ଼ିଓଟା ଆକ୍ଚୁଆଲି ଆପଣ ବି ଜାଣିଥିବେ। ଦେଖିପାରୁଛନ୍ତି ନା, ଏ ଯେଉଁ କେସ୍ଟା ହେଇଛି ବର୍ତ୍ତମାନ ବାଲିଅନ୍ତାରେ, ଓକେ, ସେ କେସ୍ଟା ଯେଉଁ ବାଲିଅନ୍ତାରେ ହେଇଛି, ତ ଏଇଟା ଯେଉଁ କେସ୍ଟା ହେଲା କାରଣ କ'ଣ ନା, ଏଥିରେ ଯେଉଁ ପୋଲିସ ଥିଲେ, ଇନଭଲ୍ଭ ଥିଲେ, ସେମାନଙ୍କୁ ସସ୍ପେଣ୍ଡ କରିବା ନଥିଲା, ତାଙ୍କୁ ବି ଫାଶୀ ଦେବାର ଥିଲା। ଆଉ ଯେଉଁମାନେ ମାରିଛନ୍ତି ସେମାନଙ୍କୁ ଆଗ ଫାଶୀ, ଓକେ। ଆଉ ଯେଉଁ ଝିଅଟା ଯେଉଁ ଇଏ ଦେଇଥିଲା, ଏଭିଡେନ୍ସ ଦେଇଥିଲା, ସେଟା କେତେ ସତ ମିଛ ନାହିଁ ସେ ଜଣା ନାହିଁ, କିନ୍ତୁ ତାକୁ ବି ଜେରା ନିହାତି କରିବା ଦରକାର। ଆଉ ଯଦି ସିଏ ବି ଦୋଷୀ ବାହାରିଲା, ତାକୁ ବି ଜେଲ୍ ଦେବା ଦରକାର ଯାହାହେଲେ ବି। ଆଉ ଲୋକଙ୍କର ଭିତରେ ଯେତିକି 50 ଲୋକ ଦେଖୁଥିଲେ, ସେ ସେଠି କ'ଣ କରୁଥିଲେ? ସେମାନେ ସେଠି ବସିକି ତାଳି ମାରୁଥିଲେ ନା ଭିଡ଼ିଓ ସୁଟ୍ କରିବାରେ ବ୍ୟସ୍ତ ସମସ୍ତେ, ଆଉ କିଛି ନାହିଁ ଭାଇ। ସେଇଟା ତମେ ତ ସେତିକି ଯେତିକି ଲୋକ ତ ମାରିବାରେ ବ୍ୟସ୍ତ ଥିଲେ ସେ ପିଲାଟିକୁ, ତମେ ତାକୁ ସେତିକି ଲୋକଙ୍କୁ ଧରିଥାନ୍ତ, ତାହେଲେ ବଞ୍ଚେଇଥାନ୍ତ ଛୁଆଟା ନା। ତାକୁ ମେଡ଼ିକାଲ ବି ପଚାରି ପାରିଥାନ୍ତ, ଯଦି କିଛି ଇନକେସ୍ କିଛି ପ୍ରୋବ୍ଲେମ୍ ହେଇଗଲା କ'ଣ ବି, ଯେତିକି ବାଡ଼େଇଲ ବାଡ଼େଇଲ, ଯେତିକି ବଞ୍ଚେଇଥାନ୍ତ ମେଡ଼ିକାଲ ନେଇ ପଚାରିଥିଲେ। ଯଦି ତା ଭୁଲ ଅଛି ଭାଇ, ସେ ନିହାତି ଦଣ୍ଡ ପାଇଥାନ୍ତା। ଯଦି ତା ଭୁଲ ନାହିଁ ଭାଇ, ନାଇଁ ତ ଭାଇ ତାକୁ ମାରିଦେବାର କ'ଣ କାରଣ ଥିଲା ଭାଇ? ମୁଁ ବୁଝିହେଉନି ମାନେ କ'ଣ ପାଇଁ, ମତଲବ ମାନେ ସେ ମାନେ ଲୋକ ଏବେ କ'ଣ, ମତଲବ କ'ଣ ରାକ୍ଷସ, ଯିଏ ତାକୁ ପାଇଲା ସେ ତାକୁ ଯିଏ ଯାହାକୁ ପାଇଲା ମାରିଦେଲା। ଭାଇ, ପୋଲିସ ପ୍ରଶାସନ ଏଥିରେ ଇନଭଲ୍ଭ ଯଦି ହେଲାନି, ସେଇ ସମୟରେ ଯିଏ ଥିଲେ ସେମାନେ ଆଭେଲେବୁଲ୍ ଥିଲେ ସେଠି, ଇନଭଲ୍ଭ ହେଲେନି, ତ ଭାଇ ପୋଲିସ ଆଇନକୁ କିଛି ତ ପଚାରି କିଛି ଲାଭ ନାହିଁ। ଯାହା ଡିସିସନ୍ ନେବ ନିଜ ଅନ୍ the spot ନେବ, ମାନେ ଆଇନକୁ ହାତେ ନେବାଟା ଠିକ୍ ଅଛି। ମତଲବ କ'ଣ ସେ ଚାହୁଁଛନ୍ତି ଶଳା? ଲୋକଙ୍କର ମେଣ୍ଟାଲିଟି ମାନିବାକୁ ପଡ଼ିବ ୟାର, ଗୋଟେ ଖୁଙ୍କାର ମେଣ୍ଟାଲିଟି। ଯଦି ସେ ପିଲାଟା ଭୁଲ କରିଥାନ୍ତା ଭାଇ, ତାକୁ ପୋଲିସ ଦେଇଥାନ୍ତ। ଯଦି ଭୁଲ ଥିଲା ଭାଇ, ତାକୁ ଯେମିତି ହେଲେ ଜେଲ୍ ହେଇଥାନ୍ତା କି କ'ଣ, ତ ତା ନାଁରେ କ'ଣ ଗୋଟେ କେସ୍ ହେଇଥାନ୍ତା, କ'ଣ ବି ହେଇଥାନ୍ତା। ମାରିଦେଲେ କ'ଣ ପାଇଲ ଭାଇ? ତାକୁ ମା ବାପାର ଗୋଟିଏ ଛୁଆ, ଗୋଟେ ଝିଅ ଭଉଣୀ ତାର ଡେଥ୍ ହେଇଛି ତାଙ୍କର, ମୁଁ ଯେ ଶୁଣିବାକୁ ପାଇଛି। ଏ ଛୁଆଟା ତ ମା ବାପା କ'ଣ ବି କରିବେ ଏବେ? ଛୁଆ ଗୋଟିଏ ଛୁଆ ତ ପୋଷିଥାନ୍ତା। ଆଉ ଲକ୍ଷେ, 2 ଲକ୍ଷ, 5 ଲକ୍ଷ, 10 ଲକ୍ଷ ଦେଇଦେଲେ ବି ସେ ଛୁଆ ଫେରିକି ଆସିବନି କି ସେ ପଇସା ବି ଦିନ ରହିବନି। ମାନେ କହିବାକୁ ଗଲେ ତା ବଂଶ ବୁଡ଼େଇ ଦେଲେ ତା ବାପା ମାଙ୍କର। ଓକେ, ତ ପଇସା ଫଇସା ଦେଇ ବି କିଛି ତାକୁ କିଛି ଲାଭ ନାହିଁ ତା ବାପା ମାଙ୍କୁ, କିଛି ଲାଭ ନାହିଁ ସେଥିରେ। ଛୁଆ ଚାଲିଗଲା, ସେ ପିଲା ଆଉ ଫେରିବନି। ମାନେ ଭାବନ୍ତୁ ଲୋକଙ୍କ ମାନସିକତା କେମିତି, ମାନେ କାହାର ଗୋଟିଏ ମନ ଦୟା ଆସିଲାନି ଛୁଆଟା ଆଟଲିଷ୍ଟ ବଞ୍ଚିଯାଉ, ସେ ପିଲାଟା ଆଟଲିଷ୍ଟ ବଞ୍ଚିଯାଉ। ଯଦି ଯାହା ବି ଦଣ୍ଡ ହେବ ତାକୁ ଆଇନ ଦେବ, ଯିଏ ଦେବ, କିନ୍ତୁ ଆଇନ ଦେବ। କିନ୍ତୁ ଆଇନ ଉପରେ ଭରସା ନାହିଁ କହିବାକୁ ଗଲେ। ସବୁ ଖାଲି ଆଇନ ଯେତିକି ଅଛନ୍ତି ଖାଲି ସେମାନେ କ୍ୟାମେରା ନେଇ କିଛି କିଛି କରିବେ, କାହା ଗାଡ଼ିରେ ନମ୍ବର ପ୍ଲେଟ୍ ଚାଲିଗଲା, କାହା ଗାଡ଼ିରେ କ'ଣ ହେଇଛି, ଅମକ ଢମକ ସମସ୍ତ ଧରିବା ବ୍ୟସ୍ତ, କିଛି ନାହିଁ ଭାଇ। ଏଥିପାଇଁ ତ କ'ଣ ସେଇମାନେ ହିଁ ନମ୍ବର ପ୍ଲେଟ୍ ପଛରେ ଯେଉଁମାନେ ଗୋଡ଼େଇଛନ୍ତି, ଏଇସବୁ କାଣ୍ଡ କରୁଛନ୍ତି, ଛିଡ଼ିଆ ଦେଖୁଥିଲା, କିଛି ନାହିଁ। ସବୁ ପୋଲିସ ଅଫିସର କହୁନି, ତାଙ୍କ ଭିତରୁ ବହୁତ ଭଲ ଅଛନ୍ତି, ବହୁତ ଖରାପ ବି ଅଛନ୍ତି। ତ ଯେହେତୁ ସେମାନେ ବି ତାଙ୍କୁ ସସ୍ପେଣ୍ଡ କରିବା ବଦଳରେ ତାଙ୍କୁ ଫାଶୀ ନିହାତି ଦରକାର, ଠିକ୍ ଅଛି। ତ ସେମାନେ ସେଠି କ'ଣ କରୁଥିଲେ? ତ ଲୋକଙ୍କର ଭରସା ପୋଲିସ ଉପରେ ଭରସା ଉଠିଯିବ ନା। ତ ଯାହା ବି ତୁମେ ଡିସିସନ୍ ଅନ୍ the spot ନେବ, ସେ ତୁମେ କିଛି କରିପାରିବନି। ଅନ୍ the spot ତୁମେ ଡିସିସନ୍ ଦରକାର, ନେବ ହିଁ ନେବ, ଆଉ କିଛି ନାହିଁ। ତୁମେ ଜାଣିଛ ତୁମ ପୋଲିସ ବି ନ୍ୟାୟ ଦେବନି, ସୋ ଲୋକଙ୍କ ମାଇଣ୍ଡ ତ ସେୟା ରହିଯିବ ନା। ଛାଡ଼, ସେ ପିଲାକୁ ଆଉ କିଏ ଫେରେଇ ପାରିବେନି, ତା ବାପା ମାଆଙ୍କୁ ସେ ଛୁଆ କିଏ ଦେଇପାରିବେନି ତାଙ୍କ ଛୁଆକୁ। ସବୁ ନିଜ ବାଟରେ ଚାଲିବେ, ସେମିତି ଦିନ ଚାଲିବ, ସବୁ ଚାଲିବ। ବାପା ମା ହିଁ ସବୁବେଳେ ଭାବି ଭାବି ମରିବେ କି ତା ଛୁଆଟା ମରିଗଲା ବେବସା। ଯାହା ବି କରିବା ପୂର୍ବରୁ ଆଗ ଭାବିବ ୟାର, କା ଜୀବନଟା ନା ବହୁତ ମୂଲ୍ୟବାନ ଦୁନିଆରେ। ଜୀବନ ଥରେ ଚାଲିଲା ଆଉ କିଛି ମିଳିନି। ରହିଲି, ବାଏ।